Hello friends, welcome back again to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ବ୍ଲଗ୍କୁ ଏନ୍ଜୟ କରୁଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ବ୍ଲଗ୍କୁ। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମର ତ ମର୍ଣ୍ଣିଂ କୋର୍ଟ ଗତକାଲିଠୁ ଷ୍ଟାର୍ଟ ହେଇଯାଇଛି। ଆଜି ବି ମର୍ଣ୍ଣିଂ କୋର୍ଟ ଅଛି, କିନ୍ତୁ ପାଗ ଟିକେ ଖରାପ ଅଛି, ଟିକେ ଟିକେ ବର୍ଷା ଆରମ୍ଭ ବି ହେଇଗଲାଣି। କିନ୍ତୁ ତଥାପି ଏବେ ଟାଇମ୍ ହେଇଛି କେତେ? 7ଟା। ରେଡ଼ି ହେଇକି ବାହାରିବା ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, ବଟ୍ ଯିବା ପାଇଁ ଟିକେ ସକାଳୁ ଉଠିକି ଲେଜି ଲେଜି ତ ଲାଗେ। ଯେତେ ଗାଧାନ୍ତୁ, ଯାହା ବି କରନ୍ତୁ, ଟିକେ କମ୍ଫର୍ଟେବୁଲ୍ ଲାଗେନି ଏତେ ସକାଳୁ ଉଠିକି। ତ ସେଇଥିପାଇଁ ମୋ ଭଏସ୍ଟା ବି ସ୍ଲୋ ସ୍ଲୋ ହେଉଛି। ତ ବର୍ତ୍ତମାନ ମୁଁ ବାହାରିଲି କୋର୍ଟ। ଜାଣିନି କେମିତି କ'ଣ ହେବ, ତଥାପି କାମ କରିବାକୁ ତ ପଡ଼ିବ, ନହେଲେ ପେଟ ଭୋକା ରହିବ। ଯେଉଁମାନେ କାମ କରୁଛନ୍ତି କିମ୍ବା ଯେଉଁମାନଙ୍କର ମର୍ଣ୍ଣିଂ ଅଫିସ୍ ଅଛି, ସେମାନେ ହିଁ ଜାଣିପାରୁଥିବେ କ'ଣ ଦୁଃଖଟା। ନୁହଁ? ଠିକ୍ କହିଲି? ଠିକ୍ କହିଲିନି? ମାନେ ସକାଳୁ ଉଠିକି ଆମର ଏଠି ଦୁଇ ଜଣ ବାବୁ ଏକ୍ସରସାଇଜ କରୁଛନ୍ତି, ମାନେ ରାମଦେବ ବାବାଙ୍କ ପୋଜରେ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଆମର ଚେଣ୍ଟୁ ବାବୁ ଏଠି ସକାଳୁ ସକାଳୁ ଉଠିକି ଚା କରୁଛନ୍ତି। ଚେଣ୍ଟୁ ବାବୁ, ଗୁଡ୍ ମର୍ଣ୍ଣିଂ। ସେ କିଛି ରିପ୍ଲାଏ ଦେବନି, ତାର କିଛି ନାହିଁ, ଜୀବନ ନାହିଁ ଦେହରେ। ଏଠି ଚା ଆରମ୍ଭ ହେଲା। ମୋତେ ଟିକେ କହିଲେ କି ପିଇକି ପଳେଇ ବୋଲି, ମୁଁ ଟିକେ ୱେଟ୍ କରିଛି, ନୁହେଁ କି?
ଏଇଖୁଣି କଲର ହବ ଚାଟା।
ହଁ ମଲା, ସମସ୍ତେ ଜାଣିଛନ୍ତି ଚାର କଲର ହବ, ବୁଝିଲ? କୋର୍ଟରୁ ମୁଁ ଏବେ ଆସିଲି, ପ୍ରାୟତଃ କାମ ସରିଗଲା। ତ ଦେଖିବା କ'ଣ କେମିତି। ଆଜି ହେଉଛି ନନଭେଜ୍ ବାରି। ନନଭେଜ୍ରେ ଟିକେ ଚିକେନ୍ ଫିକେନ୍ ଟିକେ କରିକି ଖାଇବା। ତାପରେ ଯାହା ରୁମ୍ରେ ତ ଆମେ ଗୋଟେ ମସ୍ତି କରୁଛୁ, ଆମର ଏମିତି କିଛି ନାହିଁ। ରୁମ୍ ପାଇଁ ଆମର କିଛି ଅସୁବିଧା ନାହିଁ, କିମ୍ବା ଆମ ଘରେ ଏମିତି କୌଣସି ପ୍ରେସରାଇଜ୍ ଆମକୁ କରନ୍ତିନି, ଆମେ କେମିତି କିଛି ବାତ୍ରାମି ବି ଆମେ କରୁନି। ତ ବର୍ତ୍ତମାନ ଆମର ବନା ହେବ। ତ ବର୍ତ୍ତମାନ ଆମମାନଙ୍କର ବନା ହେବ। ଆକ୍ଚୁଆଲି ପାଗ ଖରାପ ଅଛି, ରୁମ୍ରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ସରି, ଆଉ ଲାଇଟ୍ ଲଗେଇନି, ଏବେ ଦେଖାଗଲା। ଆଜି ଆମର ପ୍ଲାନିଂ ହେଇଗଲା କି ଗୋଟେ ଚିକେନ୍ କଷା ସହିତ ଭାତ କରିବୁ। ଭାତ ବସା ହେଇଛି, ଗୋଟେ ଚିକେନ୍ ହେବ, ପିଆଜ ଟମାଟୋ କଟା ହେଇଛି। ଦେଶୀ ଷ୍ଟାଇଲର ଚିକେନ୍ କଷା ଆଉ ଭାତ। ଆଜି ଆମର ନନଭେଜ୍ ବାରିରେ ପ୍ଲାନିଂ ହେଲା ଗୋଟେ ଚିକେନ୍ କଷା, ତା ସହିତ ଏଠି ଚାଲିଛି ରୋଷେଇ ଚାଲିଛି, ଭାତ ହେଇଗଲାଣି, ଚିକେନ୍ କଷା। ଏଇଠି ଆମର ଚିକେନ୍ ବାବୁ ଦେଉଛନ୍ତି, ଚିଣ୍ଟୁ ବାବୁ, ଆଉ ମୁଁ ହେଉଛି ଆମର ମାଷ୍ଟର ସେଫ୍, ମୁଖ୍ୟ ରୋଷେଇଆ। ତେଲ ଏଠି ଗରମ ଅଛି, କାରଣ ଏଠି ଟିକେ କଦଳୀର ଚିପ୍ସ ହେବ, ବାନାନା ଚିପ୍ସ, ତା ସହିତ ଟିକେ ପାମ୍ପଡ଼, ତା ସହିତ ଟିକେ ଆଚାର ଫାଚାର ଲଗେଇ ଖାଇବା। କିନ୍ତୁ ତା ପୂର୍ବରୁ ମୁଁ ଭଲସେ ରୋଷେଇ କରିଦିଏ, ନହେଲେ ଖାଇବା ଆମକୁ ମିଳିବନି, ଭଲ ଖାଇବା ମିଳିବନି। ତ ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମର ଖାଇବା ରେଡ଼ି। ଏଇଠି ହେଇଗଲାଣି ଚିକେନ୍ କଷା। ଆପଣଙ୍କୁ କେମିତି ଦେଖାଯାଉଛି ପୁରା ଫାଇନାଲ୍ ଷ୍ଟେଜ୍ରେ ମୁଁ ଜାଣିନି, କିନ୍ତୁ ଆମମାନଙ୍କୁ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ତେଲ କଡ଼େଇ, ସେ ସରିଗଲାଣି ୟାର କାମ। ଏଠି କଦଳୀର ଚିପ୍ସ ହେଇଛି ଆମର, ବାନାନା ଚିପ୍ସ। ଯେଉଁମାନେ କେବେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ନର୍ମାଲ୍ ଯେମିତି ଚିପ୍ସ କରାଯାଏ, ସେଠିରେ ଟିକେ ହାଲକା ଟିକେ ଜିରା ଫିରା ପକେଇକି ଦେବେ, ସେତିକି। ଆଉ ଏଠି ପିଆଜ କଟା ହେଲା, ଟିକେ ଦହି ପିଆଜ। ହଁ, ଲେମ୍ବୁ, ହଁ, ଲେମ୍ବୁ ଲଙ୍କା ନେଇଥାଉ ମୋ ପାଇଁ। ଆଉ ଏଠି ପିଆଜ କଟା ହେଇଛି, ଦହି ପିଆଜ ଗୋଟେ ହବ। ଦେଖିଲେ ତ, ଆମେ ବ୍ୟାଚେଲର୍ସ ମାନେ ରହୁଛୁ ସତ ଏକୁଟିଆ, ଘରଠାରୁ ଦୂରରେ, କିନ୍ତୁ ଆମମାନଙ୍କର ଖାଇବାରେ କୌଣସି ପରିବର୍ତ୍ତନ ହେଇନି। ଆମେ ଯେମିତି ଘରେ ଖାଉଥିଲୁ, ଏବେ ବି ସେମିତି ଖାଉଛୁ। ଏ ମସକଲେ ମସକଲେ ମାଡ଼ ମାଡ଼ ମାଡ଼କଲେ। ନିଜ କାମରେ ଡାକନି ତ ଫାଇନାଲ। ହଉ, ୟା ପରଠୁ ଆମକୁ ଡାକିବନି। ଆମର ଭାତ ଚିକେନ ଏଠି ହେଇଗଲା। କାହିଁ ଏମିତି ହଉଛ? ଏଇ ପିଲାଟା ଏଇଭଳିଆ ବେକାରିଆ ପିଲା। ଆଉ ସେଠି ଦହି, ପିଆଜ, ଲେମ୍ବୁ, ଲଙ୍କା ସବୁ ହେଇଯାଇଛି। ବର୍ତ୍ତମାନ ଗୋଟେ ଶୁଦ୍ଧ ଶାକାହାରୀ କହିଦେଉଥିଲି, ଶୁଦ୍ଧ ମାଂସାହାରୀ। ହଁ, ଟିକେ ଆଣିଥା।
ଦିଦି, ଦିଦି।
ଆହା। ପାଙ୍ଗ। ଖାଉନି।
ଖଟା ଭାଇନା।
ତ ଏଇଠି ଆମର ସାନ ଭାଇ ଚେଣ୍ଟୁ ବାବୁ, ସେ ତାଙ୍କର ଖାଇବାରେ ବ୍ୟସ୍ତ। ସେ କିଛି ବି ଜାଣିନାହାନ୍ତି ମୁଁ ସୁଟ୍ କରୁଛି। ଯେତେବେଳେ ଅନେଇବେ, ଟିକେ ଖାଲି ହାଲକା ହସିଦେବେ, ଆଉ କିଛି ନାହିଁ। ତାଙ୍କର ଆକ୍ସନ୍ ରିଆକ୍ସନ୍ କିଛି ବି ହୁଏନି। ତେଣୁ ସେ ଖାଇବାରେ ପୁରା ଧ୍ୟାନମଗ୍ନ ହୋଇକି ଖାଇବାରେ ବାବୁ ବ୍ୟସ୍ତ।
ଲୁଣ ହେଲାନି ନା ବେରେ ହଁ।
ତ ଏବେ ସନ୍ଧ୍ୟା ହେଇଯାଇଥିଲା। ଦିନ ବେଳର ଖାଇବା ପରେ ଆମେ ଶୋଇ ପଡ଼ିଥିଲୁ, ଟିକେ ରେଷ୍ଟ ନେଇଥିଲୁ, ଯେହେତୁ ମର୍ଣ୍ଣିଂ କୋର୍ଟ ହେଉଛି, ସକାଳିଆ କାମରେ ଟାୟାର୍ଡ଼ ଲାଗେ।
ଚିକନ।
ଖାଇସାରିଲା ପରେ ପୁରା ରେଷ୍ଟ ନେଇଯାଇଥିଲୁ। ଆଉ ରେଷ୍ଟ ନେଲା ପରେ ସନ୍ଧ୍ୟା ହେଇଯାଇଥିଲା। ଚା ଟିକେ ପିଇକି ବାହାରିଲୁ ମାର୍କେଟ ଭ୍ରମଣରେ, ଯେଉଁଟାକି ଆମର ରେଗୁଲାର ଥାଏ। ମତଲବ ମୁଁ, ମିଶ୍ରା ବାବୁ ଆଉ ରାୟ ବାବୁ, ଆମେ ସବୁଦିନ 15-20 ମିନିଟ୍ କିମ୍ବା ଅଧଘଣ୍ଟେ, ମ୍ୟାକ୍ସିମମ୍ ଅଧଘଣ୍ଟେ ଭଳିଆ ଗୋଟେ ରାଉଣ୍ଡଟେ ମାରିକି ପଳେଇ ଆସୁ। ଆଉ ତା ଭିତରେ ଯଦି କିଛି ଇଚ୍ଛା ଥାଏ ଖାଇବା ପାଇଁ, ତ ସେଥିପାଇଁ ପଳେଇ ଆସୁ। ଆଉ ଏଠି ତ ଆପଣମାନେ ଦେଖିପାରୁଛନ୍ତି, ଆମର ମୁଢ଼ି ମିକ୍ସଚର୍ ଆଜି ଟିକେ ଖାଇବାର ଇଚ୍ଛା ଥିଲା। ତ ଆମେ ଟିକେ ମାନେ ଆସିଥିଲୁ ସମସ୍ତେ। ସମସ୍ତେ ମାନେ କ'ଣ, ଆମେ ସବୁଦିନ ଟିକେ ଆସୁ ସନ୍ଧ୍ୟାବେଳେ, ମିଶ୍ରା ବାବୁ, ମୁଁ। ଏଇଠି ଚାଲିଛି ମୁଢ଼ି ମସଲା ଖାଇବା ପାଇଁ। ତ ସେମାନେ ତାଙ୍କର ରେଡ଼ି କରୁଛନ୍ତି, ମୁଁ ମୋର ବସିଛି ଆଉ, କାରଣ ମୁଁ ପାଖକୁ ଗଲେ ସୁଟ୍ କଲେ ସେମାନେ ସୁଟ୍ କୋଅପରେଟ୍ କରିବେନି କେହି। ଆଉ ଗୋଟେ ବୁଢ଼ା ଲୋକଟେ ମୋତେ ଟିକେ ଭିଡ଼ିଓଟା ବନେଇଦେବେନି? ସେଇଆଡ଼ ନା ତୁ ଇଏ ଆମମାନଙ୍କ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଆଜିର ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ କରିଥିଲି, କାହିଁକି ନା ବହୁତ ଦିନ ହେଲାଣି, ୱାନ୍ ୱିକ୍ ହେବ କୌଣସି ଭିଡ଼ିଓ ପକାଉନଥିଲି। ସର୍ଟ ବି ପକାଇବାର ପ୍ରୋବ୍ଲେମ୍ ହେଉଛି, କାରଣ ମର୍ଣ୍ଣିଂ କୋର୍ଟ କାମ ବ୍ୟସ୍ତ। ତା ଭିତରେ ଭାବିଥିଲି କି ଆଜି ଦିନଟାର ବହୁତ ବଢ଼ିଆ ସେ ସୁଟ୍ କରିକି ଆପଣମାନଙ୍କୁ ପକେଇ, କିନ୍ତୁ ହେଇପାରିନି। ତଥାପି ଯେତିକି ପକେଇଛି ଆପଣମାନଙ୍କ ପାଖରେ ପହଞ୍ଚିଥିବ ଆଉ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।